ପ୍ରତିଭା, କୌଣସି ବି ପରିସ୍ଥିତିରେ ଆମ ପରିବାରର ନିୟମ ଯେମିତି ନ ବଦଳେ। ଆଜି ଯାଏ ଆମେ ସମସ୍ତେ ସାଙ୍ଗରେ ବସି ଖାଇ ଆସିଛେ, ଆଉ ଆଜି ବି ସମସ୍ତେ ଏକାଠି ବସି ଖାଇବା। ଆୟୁଷକୁ କୁହ, ସେ ତଳକୁ ଆସିଯିବ।
ହଁ, ମୁଁ ତାକୁ ଡାକି ଦେଉଛି।
I am sorry, Dad. I am really sorry. ଜଣା ନାହିଁ କାଲି ମୁଁ ଆପଣଙ୍କ ରାଗରେ କ'ଣ ସବୁ କହିଦେଲି। ସତ କହୁଛି ଡାଡ୍, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା।
ହେଲା ବାବା, ଉଠ। ଛୁଆମାନଙ୍କ ଭୁଲରେ ବାପା ମାଙ୍କର ଯେମିତି ସେମାନଙ୍କୁ ଅଟକେଇବାର ଅଧିକାର ଥାଏ, ଠିକ୍ ସେମିତି ଛୁଆମାନେ ତାଙ୍କ ଭୁଲ ବୁଝିପାରି କ୍ଷମା ମାଗନ୍ତି ନା, ତାଙ୍କୁ କ୍ଷମା କରିଦେବା ବି ଆମର କର୍ତ୍ତବ୍ୟ।
Thank you, Dad, thank you.
ଚାଲ, ଏବେ ସମସ୍ତଙ୍କ ସାଙ୍ଗରେ ବସି ଖାଇବା ଆରମ୍ଭ କର।
ଆଜ୍ଞା ଡାଡ୍। ଡାଡ୍।
କ'ଣ କହିବୁ?
ମୋତେ ଆପଣଙ୍କ ପାଖରେ ଗୋଟେ ପରମିସନ୍ ଦରକାର ଥିଲା।
ହଁ, କହ ନା।
ଡାଡ୍, ମୁଁ ପୁରୀ ଜୁଏଲାରୀ ଏକ୍ସପୋରେ ଆମ କମ୍ପାନୀକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୁଁ ଜାଣିଛି ଡାଡ୍, ଆପଣଙ୍କର ବି ଏଇଟା ଇଚ୍ଛା ଅଛି। ପ୍ଲିଜ୍ ଡାଡ୍, ମୋତେ ଥରେ ଚାନ୍ସ ଦିଅନ୍ତୁ, ଆଉ ଆପଣ ଦେଖିବେ ମୁଁ ଆପଣଙ୍କୁ ଅଭିଯୋଗର ଗୋଟେ ବି ସୁଯୋଗ ଦେବିନି।
ଛୁଆମାନେ ଯେତେବେଳେ ଦାୟିତ୍ୱ ନେବା ଆରମ୍ଭ କରନ୍ତି ନା, ସେତେବେଳେ କିଛି ବି ଅଭିଯୋଗ ଆସେନି ଆୟୁଷ। ବରଂ ଆଜି ତ ମୁଁ ବହୁତ ଖୁସି। ଆଜି ତୁ ପ୍ରଥମ ଥର ପାଇଁ କିଛି ଗୋଟେ କରିବା ପାଇଁ ଆଗେଇ ଆସିଛୁ। ଆରେ, ଗୋଟେ ବାପା ପାଇଁ ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ହଁ, ସମସ୍ତେ ବସି ଖାଇନେବା।
ଦେଖିଲୁ ତ ମୋ ଗୁଲୁ କେତେ ଦାୟିତ୍ୱବାନ ହେଇଗଲାଣି।
ଏସବୁ ଲିପିକାଙ୍କ ପାଇଁ ମା।
ଏକ୍ସପୋ ପୁରୀରେ ଅଛି?
ହଁ ମା।
ତାହେଲେ ତ ବହୁତ ଭଲ। ଏହି ବାହାନାରେ କିଛି ଦିନ ପାଇଁ ତତେ ଲିପିକାଠୁ ମୁକ୍ତି ମିଳିଯିବ ନା।
ଆୟୁଷ, ତୁ ମୋ ପାଇଁ ପୁରୀ ଜୁଏଲାରୀ ଏକ୍ସପୋକୁ ଯାଉଛୁ, ତାହେଲେ ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ?
ଆଜ୍ଞା ଡାଡ୍, କୁହନ୍ତୁ।
ଲିପିକାକୁ ବି ତୋ ସାଙ୍ଗରେ ପୁରୀ ନେଇକି ଯା। ଆଉ ସେଇ ବାହାନାରେ ତମେମାନେ ଜଗନ୍ନାଥଙ୍କୁ ଦର୍ଶନ ବି କରିନବ।
ଏଇଟା ତ ବହୁତ ପରଫେକ୍ଟ ପ୍ଲାନ୍।
ଏକଦମ ଠିକ କହିଛ।
ଏମିତିରେ ବି ତମେ ଦି ଜଣ ତ ବାହାଘର ପରେ କୁଆଡ଼େ ବି ବୁଲିବାକୁ ଯାଇନ, ତାହେଲେ ଏଇ ବାହାନାରେ ପୁରୀ ବୁଲିବା ଆଉ ଜଗନ୍ନାଥଙ୍କ ଦର୍ଶନ ଦିଟା ଯାକ ହେଇଯିବ।
ସେ ଡାଡ୍, I think ମୁଁ ତ ପୁରା ଦିନମାନ ସେଠି ବିଜି ରହିବି, ଆଉ ଲିପିକା ସେ ତ ପୁରା ବୋର୍ ହେଇଯିବେ। ଆମେ ଆଉ କେବେ ଚାଲିଯିବୁ।
କିଛି ବି ଅସୁବିଧା ନାହିଁ ଆୟୁଷ। ସେଠି ଦିନେ ଦି ଦିନ ଆକ୍ସିଡେଣ୍ଟ କରିନେବ, କିନ୍ତୁ ଲିପିକାଙ୍କୁ ପୁରୀ ବୁଲିକି ନେଇକି ଆସିବ। ଲିପିକା ଖାଇସାରିଲା ପରେ ପୁରୀ ଯିବା ପାଇଁ ପ୍ୟାକିଂ କରିନେବ, ଠିକ ଅଛି?